ହୋମ୍ ଡେଲିଭରି ପାଇଁ ନିଷ୍ପତ୍ତି ନେଲେ ସରକାର। ପ୍ରଥମ ଦିନରେ ଫର୍ମୁଲା ଫେଲ୍। ସକାଳ 7ରୁ ହୋମ୍ ଡେଲିଭରି ହେବ ବୋଲି କୁହାଗଲା। ଦିନ ବିତିଗଲା ସିନା କାଉଣ୍ଟର ଖୋଲିଲେ ନାହିଁ କି ହେଲାନି ହୋମ୍ ଡେଲିଭରି। ମଦ ପାଇଁ ଆପ୍ ଜରିଆରେ ଅର୍ଡର ଦେବାକୁ ଉଦ୍ୟମ କରି ଫେଲ୍ ମାରିଲେ ଗ୍ରାହକ। ଅନଲାଇନ୍ ବ୍ୟବସ୍ଥାକୁ ବିରୋଧ କରି କାଉଣ୍ଟର ନ ଖୋଲିବାକୁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ମଦ ବ୍ୟବସାୟୀ ସଂଘ।
ମଉଳିଲା ମଦ ଆଶା। ନା ଖୋଲିଲା କାଉଣ୍ଟର, ନା ହେଲା ହୋମ୍ ଡେଲିଭରି। ମଦ ଦୋକାନ ଆଗରେ ଚକ୍କର କାଟିଲେ ଲୋକେ। ଭିଡ଼କୁ ଦେଖି ସୁରକ୍ଷା ମାଗିଲେ ଦୋକାନୀ। ସମୟ ସକାଳ 7ଟା। ଏହା ହେଉଛି ଭୁବନେଶ୍ୱର ରାମ ମନ୍ଦିର ଛକରେ ଥିବା ଏକ ମଦ ଦୋକାନର ଦୃଶ୍ୟ। ହୋମ୍ ଡେଲିଭରି ପାଇଁ ଦୋକାନ ଆଗରେ ଲାଗିଛି ବାରିକେଡ୍। ହେଲେ ଦୋକାନକୁ ଆସିନଥିଲେ ଜଣେ ହେଲେ ବି ଡେଲିଭରି ବୟ। ସକାଳ 9ଟା, ସିଆର୍ପି ମଦ ଏବଂ ବିୟର ପାର୍ଲରର ଦୃଶ୍ୟ। ଏଠି ବି ଲାଗିଛି ଲମ୍ବା ଚଉଡ଼ା ବାରିକେଡ୍। ନା ଖୋଲିଛି କାଉଣ୍ଟର, ନା ଆସିଛନ୍ତି ଡେଲିଭରି ବୟ। ମଧ୍ୟାହ୍ନ 12ଟା, ରସୁଲଗଡ଼ରେ ଥିବା ମଦ ଦୋକାନରେ ବି ସେହି ସମାନ ସ୍ଥିତି। ମଝିରେ ମଝିରେ ଦୋକାନ ସାମ୍ନାରେ ଚକ୍କର କାଟୁଛନ୍ତି ଲୋକେ। ଡେଲିଭରି ବୟ ବି ମଦ ଅର୍ଡର ଅପେକ୍ଷାରେ ଥିବା ଦେଖିବାକୁ ମିଳିଛି।
ମଦର ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ ରବିବାର ସକାଳୁ ବିଭିନ୍ନ ମଦ କାଉଣ୍ଟର ଆଗରେ ଲୋକମାନେ ପଇଁତରା ମାରିବା ଦେଖିବାକୁ ମିଳିଥିଲା। କିନ୍ତୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ନା କୌଣସି କାଉଣ୍ଟର ଖୋଲା ଥିଲା, ନା କୌଣସି ଲୋକ ମଦର ଡେଲିଭରି ପାଇଥିଲେ।
ମଦ ହୋମ୍ ଡେଲିଭରିକୁ ସରକାରଙ୍କ ସିଗ୍ନାଲ ପରେ ଦିନ ତମାମ ଲୋକେ ମୋବାଇଲରେ ଥିଲେ ବ୍ୟସ୍ତ। ସ୍ୱିଗି ଓ ଜୋମାଟୋ ଭଳି ଆପ୍ ଜରିଆରେ ଅର୍ଡର ଦେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସଫଳ ହୋଇପାରିନଥିଲେ। ଡେଲିଭରି ବୟ ବି ପାଇନଥିଲେ ଅର୍ଡର।
ସବୁ ପ୍ରକାର ୱେବସାଇଟ୍ ଯାଞ୍ଚ କରାଗଲାଣି। ଯେଉଁ ୱେବସାଇଟ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଥିଲା, ନା ତା ତରଫରୁ ଆମକୁ କିଛି ଇନଫର୍ମେସନ୍ ମିଳୁଛି ବା ଆମକୁ ଯେଉଁଟା କାଲି ରାତିରୁ ଆମେ ଟିଭି ଚ୍ୟାନେଲ୍ ଗୁଡ଼ାକରୁ ବି ଖବର ପାଇଥିଲୁ କି ସ୍ୱିଗି ଜୋମାଟୋରେ ବି ମିଳିବ, କିନ୍ତୁ ଏପର୍ଯ୍ୟନ୍ତ ବି ସ୍ୱିଗି ଜୋମାଟୋରେ କୌଣସି ପ୍ରକାର ସେ ପ୍ରକାର ସୁବିଧା ଉପଲବ୍ଧ ନାହିଁ।
ନା, ଗୋଟିଏ ବି ଡେଲିଭରି ମିଳିନି ଆମକୁ। ଆପ୍ଲିକେସନ୍ ତ ଆମକୁ କାଲିଠୁ ପରମିସନ୍ ଆସିଲାଣି, ଆଉ ଆମକୁ ଭିଡ଼ିଓ କ୍ଲିପ୍ ବି ଟ୍ରେନିଂ ଦେଇଦେଲେଣି ଯେ ଅର୍ଡ଼ର ବାଜିଲେ ଆମେ କେମିତି କ'ଣ ଡେଲିଭରି କରିବୁ। ଏ ଆମେ ପାଇଗଲୁଣୁ, କିନ୍ତୁ ମଦ ଦୋକାନ ତ ଖୋଲି ନାହିଁ କି ଅର୍ଡ଼ର ବି ବାଜି ନାହିଁ। ମଦ ଦୋକାନ ଖୋଲିଲେ ହିଁ ଆପ୍ଲିକେସନ୍ ଅନ୍ ହେବ।
ଅନଲାଇନ୍ ମଦ ବିକ୍ରି ଓ ହୋମ୍ ଡେଲିଭରି ବ୍ୟବସ୍ଥାକୁ ବିରୋଧ କରି କାଉଣ୍ଟର ନ ଖୋଲିବାକୁ ନିଷ୍ପତ୍ତି ନେଇଛି କଟକ ଜିଲ୍ଲା ମଦ ବ୍ୟବସାୟୀ ସଂଘ। କହିଛି, ଅନଲାଇନରେ ମଦ ବିକ୍ରି କଲେ ଦୋକାନୀମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ଅଧିକ ଟିକସ ଦେବାକୁ ହେବ। ତାଛଡ଼ା ଅନଲାଇନରେ କ୍ଷତି ସହିବାର ଅଧିକ ଆଶଙ୍କା ରହିଛି। ସେପଟେ ଖୋର୍ଦ୍ଧା ଅବକାରୀ ଏସ୍ପି କହିଛନ୍ତି, ପ୍ରଥମ ଥର ପାଇଁ ଅନଲାଇନ୍ ସିଷ୍ଟମ ହୋଇଥିବାରୁ ଏଭଳି ସମସ୍ୟା ହେଉଛି, ଧୀରେ ଧୀରେ ଠିକ୍ ହୋଇଯିବ।
ଅନଲାଇନରେ ହେଲେ କ'ଣ ନା ଆମର ଯେଉଁ MGQ ଅଛି, ଆମର ଯେଉଁ ମନ୍ଥଲି ଗ୍ୟାରେଣ୍ଟେଡ଼ କୋଟା ଅଛି, ଆମ ଲାଇସେନ୍ସ ଫି ଅଛି, ଏମିତି କେତେ ମଦ ବିକ୍ରି ହେବ ଯେ ଅନଲାଇନରେ ଆମେ ତା ଦେହରେ ଅନଲାଇନ୍ କରିକିରି ଆମେ ଦୋକାନକୁ ଚଲେଇ ପାରିବା? କାହିଁକିନା ଗଭର୍ଣ୍ଣମେଣ୍ଟ ତ ତାର ଦୋକାନ ଯଦି ୱାନ୍ସ ଖୋଲିଲା, ତାର ଯାହା ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ଅଛି, ଯାହା ଡ୍ୟୁଟି ଅଛି, ସିଏ ତ ନେବା କଥା ନେବ। ଯେ ଅଫଲାଇନ୍ ସାଙ୍ଗରେ ଅନଲାଇନ୍ ରହୁ, ଦୁଇଟା ରହୁ।
ଏଇଟା ଗୋଟେ ନୂଆ ସିଷ୍ଟମ୍ ଯେହେତୁ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଦିନେ ଦୁଇ ଦିନ ଭିତରେ ଆଜିଠୁ ତ ଆମେ ଟ୍ରାଏ କରୁଛୁ ସେଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏଥିରେ ଆମର ଭୂମିକା କିଛି ନାହିଁ, ସେଇଟା ରିଟେଲର ଆଉ ସେମାନଙ୍କ ଭିତରେ ଏଗ୍ରିମେଣ୍ଟ ହେଇକି ସେମାନେ ଦେବେ। ମାନେ ଗ୍ରାମାଞ୍ଚଳ ପାଇଁ ବି ବ୍ୟବସ୍ଥା ହେଇଛି, ସେଇ ଯେଉଁ ରିଟେଲର ଅଛି ସିଏ ଡେଲିଭରି ବୟ ଏଙ୍ଗେଜ୍ କରିପାରିବ।
ମଦରୁ ଅଧିକ ରାଜସ୍ୱ, ତେଣୁ ଯେକୌଣସି ଉପାୟରେ ମଦ ବିକ୍ରି ପାଇଁ ଚାହୁଁଛନ୍ତି ସରକାର। କିନ୍ତୁ ଅନଲାଇନ୍ ବିକ୍ରି ବ୍ୟବସ୍ଥାକୁ ନେଇ ଆରମ୍ଭରୁ ସାମ୍ନାକୁ ଆସିଛି ଅଡୁଆ। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।